ଦିଲ୍ଲୀରେ ଉଡ଼ିପାରୁନି 800 ବିମାନ। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନବନ୍ଦରରେ ଦେଖିବାକୁ ମିଳୁଛି ବିମାନ ଉଡ଼ାଣରେ ବ୍ୟାଘାତ। ସର୍ଭରରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ କ୍ଲିକ୍ ହୋଇପାରୁନି ରୁଟ୍। ତେବେ ଏହାରି ସହିତ 800 ପାଖାପାଖି ବିମାନ ପ୍ରଭାବିତ ହେଉଛି। ଆକାଶ ମାର୍ଗରେ ସାଇବର ଆଟାକ ସନ୍ଦେହ କରାଯାଉଥିବା ବେଳେ ସମସ୍ୟା ସୁଧୁରିବାରେ ଲାଗିପଡ଼ିଛି ବିମାନ ଚଳାଚଳ ବିଭାଗ। କିନ୍ତୁ ଏହାରି ପୂର୍ବରୁ ଯଦି ଦେଖିବା, ବିମାନ ଚଳାଚଳ ବିଶେଷ ଭାବେ ପ୍ରଭାବିତ ହେଉଛି ଏବଂ ଏହି କ୍ରମରେ ଯଦି ଦେଖିବା, ତେବେ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଏଭଳି ବିମାନ ଚଳାଚଳରେ ପ୍ରଭାବ ଦେଖିବାକୁ ମିଳୁଛି ଏବଂ ପ୍ରଭାବିତ ହୋଇଛି ବିମାନ ସେବା। ସର୍ଭରରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ କ୍ଲିୟର ହୋଇପାରୁନି ରୁଟ୍ ଏବଂ ଏହାରି ସହିତ ପାଖାପାଖି 800 ବିମାନ ପ୍ରଭାବିତ ହେଉଛି। ବିମାନ ସେବାରେ ବ୍ୟାଘାତ ସୃଷ୍ଟି ହୋଇଥିବା ଦେଖିବାକୁ ମିଳୁଥିବା ବେଳେ ଆକାଶ ମାର୍ଗରେ ସାଇବର ଆଟାକ ସନ୍ଦେହ କରାଯାଉଛି। କିନ୍ତୁ ଯେଉଁ ସମସ୍ୟା ସୃଷ୍ଟି ହୋଇଛି, ସେ ସମସ୍ୟାକୁ ସୁଧାରିବାରେ ଲାଗିପଡ଼ିଛି ବିମାନ ଚଳାଚଳ ବିଭାଗ ଏବଂ କେଉଁଠି ତ୍ରୁଟି ରହୁଛି ତା ଉପରେ ଖୋଳତାଡ଼ କରାଯାଉଛି, ତଦନ୍ତ କରାଯାଉଥିବା ବେଳେ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନବନ୍ଦରରେ ଲଗାତାର ଭାବେ ଏଭଳି ବିମାନ ଉଡ଼ାଣରେ ପ୍ରଭାବିତ ହେଉଥିବା ଦେଖିବାକୁ ମିଳୁଛି ଏବଂ ଯାହା ବର୍ତ୍ତମାନ କୁହାଯାଉଛି ଯେ ସର୍ଭରରେ ଯାନ୍ତ୍ରିକ ତ୍ରୁଟି ରହିଛି ଏବଂ ସେଥିପାଇଁ ଏଭଳି ରୁଟ୍ କ୍ଲିନ୍ ହୋଇପାରୁନି ଏବଂ ପାଖାପାଖି 800 ବିମାନ ପ୍ରଭାବିତ ହେଉଥିବା ବେଳେ ଆକାଶ ମାର୍ଗରେ ସାଇବର ଆଟାକର ସନ୍ଦେହ ମଧ୍ୟ କରାଯାଉଛି ଏବଂ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ସେ ସମସ୍ୟାକୁ ସୁଧାରିବାରେ ଲାଗିପଡ଼ିଛନ୍ତି ବିମାନ ଚଳାଚଳ ବିଭାଗ ଏବଂ ଯେଉଁ 800 ବିମାନ ସେବା ପ୍ରଭାବିତ ହେଉଛି, ତାହାକୁ କିପରି ଭାବେ ସୁଧାରା ଯାଇପାରିବ ସେ ଦିଗରେ ମଧ୍ୟ ଦୃଷ୍ଟି ଦିଆଯାଉଛି।